ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ କ୍ୟାଭିଏଟ୍ ଫାଇଲ୍ ପାଇଁ ରାଜ୍ୟ ସରକାରଙ୍କ ପ୍ରକ୍ରିୟା ଆରମ୍ଭ। ପରିକ୍ରମା ପ୍ରକଳ୍ପ ନେଇ ହାଇକୋର୍ଟରେ ଚାଲିଥିବା ମାମଲାକୁ ଆବେଦନକାରୀ ସୁପ୍ରିମକୋର୍ଟକୁ ନେବାକୁ ଆବେଦନ କରିବାର ଆଶଙ୍କାକୁ ଦୃଷ୍ଟିରେ ରଖି ଏପରି କରାଯାଇଛି ବୋଲି ଚର୍ଚ୍ଚା ହେଉଛି। ରାଜ୍ୟ ସରକାରଙ୍କ ପକ୍ଷ ନ ଶୁଣି ଏହି ପ୍ରସଙ୍ଗରେ ଯେଭଳି କୌଣସି ନିଷ୍ପତ୍ତି ନିଆ ନଯାଏ, ସେଥିପାଇଁ ରାଜ୍ୟ ସରକାର ସୁପ୍ରିମକୋର୍ଟରେ କ୍ୟାଭିଏଟ୍ ଫାଇଲ୍ କରିବାକୁ ସ୍ୱତନ୍ତ୍ର ଓକିଲ ନିଯୁକ୍ତ କରିଛନ୍ତି। ସୁପ୍ରିମକୋର୍ଟର ଓକିଲ ଗୌରବ ଖାନ୍ନାଙ୍କୁ ଆଡଭୋକେଟ୍ ଅନ୍ ରେକର୍ଡ ଭାବରେ ନିଯୁକ୍ତି ଦିଆଯାଇଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଆଇନ ବିଭାଗର ପରାମର୍ଶ କ୍ରମେ ଗତ 13 ତାରିଖରେ ପୂର୍ତ୍ତ ବିଭାଗର ଅତିରିକ୍ତ ସଚିବ ଓବିସିସିର ସର୍ବୋଚ୍ଚ ଯନ୍ତ୍ରୀଙ୍କୁ ଚିଠି ଲେଖି ସୁପ୍ରିମକୋର୍ଟରେ ଆଡଭୋକେଟ୍ ଅନ୍ ରେକର୍ଡ ଗୌରବ ଖାନ୍ନାଙ୍କୁ ଯୋଗାଯୋଗ କରି କ୍ୟାଭିଏଟ୍ ଫାଇଲ୍ ପାଇଁ ପ୍ରସ୍ତୁତ ହେବାକୁ କହିଥିଲେ। ଏହାପରେ କ୍ୟାଭିଏଟ୍ ଫାଇଲ୍ ପାଇଁ ଗୌରବ ଖାନ୍ନାଙ୍କୁ ନିଯୁକ୍ତ କରାଯାଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ଟିକେ ସହଜରେ ବୁଝିବାକୁ ଚାହିଁବୁ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବାବଦରେ ବର୍ତ୍ତମାନ ସୁପ୍ରିମକୋର୍ଟରେ ରାଜ୍ୟ ସରକାରଙ୍କ ତରଫରୁ କ୍ୟାଭିଏଟ୍ ଫାଇଲ୍ ପାଇଁ ପ୍ରସ୍ତୁତି ବା ତୟାରୀ ଚାଲିଛି। କ୍ୟାଭିଏଟ୍ ଫାଇଲ୍ର ଆବଶ୍ୟକତା ବର୍ତ୍ତମାନ ସମୟରେ କାହିଁକି ପଡ଼ିଲା?
ଦେଖନ୍ତୁ ଉଦୟ, ଯଦି କହିବା ରାଜ୍ୟ ସରକାର ଗୋଟେ ପ୍ରକାର ଆଶଙ୍କା କରିଛନ୍ତି, ହୁଏତ ଯେତେବେଳେ ହାଇକୋର୍ଟରେ ମାମଲା ସମ୍ପୂର୍ଣ୍ଣ ଭାବରେ ଶୁଣାଣି ଜାରି ରହିଛି ଏବଂ ତା ଭିତରେ ଦୀର୍ଘ ସମୟ ପାଇଁ ରହିଛି ପରବର୍ତ୍ତୀ ଶୁଣାଣି, ଏବଂ ତା ଉପରେ ମଧ୍ୟ ଯଦି ଦେଖିବା ଆବେଦନକାରୀଙ୍କ ପକ୍ଷରୁ ଯୋଉ ନିର୍ମାଣ କାର୍ଯ୍ୟ ଉପରେ ଗୋଟେ ସ୍ଥଗିତାଦେଶ ଜାରି କରିବା ଲାଗି ମଧ୍ୟ ଗୋଟେ ଆବେଦନ ହେଇଥିଲା, ଯାହାକୁ କୋର୍ଟ ସମ୍ପୂର୍ଣ୍ଣ ଭାବରେ ତାକୁ ନା ରିଜେକ୍ଟ କରିଛନ୍ତି ନା ତାକୁ ଆଲାଉ କରିଛନ୍ତି ଏବଂ ତାକୁ ଦୀର୍ଘ ଦିନ ଧରି ପଡି ରହିବ। ତେଣୁ ଏଇଭଳି ଗୋଟେ କଜ ଅଫ ଆକ୍ସନ ରହିଛି, ଯାହାକୁ ନେଇ ହୁଏତ ଆବେଦନକାରୀ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ଲୋଡି ପାରନ୍ତି ଯେ ହାଇକୋର୍ଟକୁ ନିର୍ଦ୍ଦେଶ ଦିଆଯାଉ ଯେ ଯୋଉ ତାଙ୍କର ରହିଛି ଅନ୍ତରୀଣ ଆବେଦନ, ତା ଉପରେ ତୁରନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ନିଅନ୍ତୁ। ତେଣୁ ଏଇଭଳି ପ୍ରସଙ୍ଗରେ ଯଦି ସୁପ୍ରିମକୋର୍ଟରେ ରାଜ୍ୟ ଆବେଦନକାରୀ ଯାଆନ୍ତି, ସେଭଳି ପରିସ୍ଥିତିରେ ରାଜ୍ୟ ସରକାରଙ୍କୁ ନ ଶୁଣି ବା ରାଜ୍ୟ ସରକାରଙ୍କ ପକ୍ଷ ନ ଶୁଣି ସୁପ୍ରିମକୋର୍ଟ କୌଣସି ନିଷ୍ପତ୍ତି ନ ନିଅନ୍ତୁ ବୋଲି ଯୋଉ ଆଇନଗତ ବ୍ୟବସ୍ଥା ରହିଛି କ୍ୟାଭିଏଟ୍ କୁହାଯାଏ, ତେଣୁ କ୍ୟାଭିଏଟ୍ ଫାଇଲ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ ଯେ ଯଦି କୌଣସି ବ୍ୟକ୍ତି, କେବଳ ଯେ ଦିଲ୍ଲୀପ ବରାଳ ନୁହନ୍ତି ଯିଏକି ହାଇକୋର୍ଟରେ ମାମଲା କରିଛନ୍ତି, ଏତଦ୍ ବ୍ୟତୀତ
ଓକେ ଗୌତମ, ମୁଁ ଆପଣଙ୍କ ପାଖକୁ ଫେରୁଛି। ଆମ ସହିତ ଆଇନଜୀବୀ ମାନସ ଚାନ୍ଦ ମଧ୍ୟ ଯୋଡ଼ି ହେଉଛନ୍ତି, ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ। ଶ୍ରୀଯୁକ୍ତ ଚାନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ଚାନ୍ଦ, ରାଜ୍ୟ ସରକାରଙ୍କର ଏ ନିଷ୍ପତ୍ତି ବା କ୍ୟାଭିଏଟ୍ ଫାଇଲର ନିଷ୍ପତ୍ତି କାହିଁକି ଆବଶ୍ୟକତା ପଡ଼ିଲା ଏବଂ କ୍ୟାଭିଏଟ୍ ଫାଇଲ, କ୍ୟାଭିଏଟ୍ କ'ଣ, କାହିଁକି ସୁପ୍ରିମକୋର୍ଟରେ ଏହା ବର୍ତ୍ତମାନ ଆବେଦନ କରିବା ପାଇଁ ରାଜ୍ୟ ସରକାର ପ୍ଲାନ୍ କରୁଛନ୍ତି ବା ପ୍ରସ୍ତୁତ କରୁଛନ୍ତି?
ଦେଖନ୍ତୁ, CPC, code of civil procedure 148A ଧାରା ଅନୁସାରେ ଗୋଟେ କ୍ୟାଭିଏଟ୍ ବୋଲି ରଖାଯାଏ, ଗୋଟେ ଟର୍ମ ଅଛି। କ୍ୟାଭିଏଟ୍ ମିନ୍ସ ଗୋଟେ ଇଣ୍ଟରଫିୟରେନ୍ସ। ଯେକୌଣସି ପର୍ଟିକୁଲାର କେସରେ ଯେକୌଣସି ଗୋଟେ ପକ୍ଷ ଅନ୍ୟ ପକ୍ଷ ହାଇକୋର୍ଟ ବା ସୁପ୍ରିମକୋର୍ଟ ବା ଅନ୍ୟ ଯେକୌଣସି କୋର୍ଟରେ, ନିଜ ମାନେ ସବଅର୍ଡିନେଟ କୋର୍ଟରେ ମଧ୍ୟ ଯଦି କିଛି କେସ୍ କରିବା ପାଇଁ ଚାହୁଁଛି, ତାହେଲେ ଯେକୌଣସି ପକ୍ଷ ଗୋଟେ କେସ୍ କରିପାରିବ ଏବଂ ଆଗତୁରା ଗୋଟେ ନୋଟିସ ମାଧ୍ୟମରେ ଅପର ପକ୍ଷ ଯିଏ ତା ଏଗେନ୍ଷ୍ଟ କେସ୍ କରିବା ପାଇଁ ଚାହୁଁଛନ୍ତି ଜଣେଇ ଦେଇପାରିବ ଏବଂ ତାର ସମୟ ସୀମା ମଧ୍ୟ ଅଛି 90 ଦିନ ଭିତରେ ସେ ମାନ୍ୟବର କୋର୍ଟଙ୍କ ପାଖରେ ରହିବ ତାର ପ୍ରାର୍ଥନା ଯେ ଯଦି ଅପର ପକ୍ଷ କେସ୍ କରାଯାଏ, ସେ ମାନେ ଯାହା ତା ଏଗେନ୍ଷ୍ଟ କେସ୍ କରିବ, ତାହେଲେ ଅପର ସେଇ ଯୋଉ ପକ୍ଷ କେସ୍ କାଭେଟ୍ ତାର ନୋଟିସ ଜଣେଇଥିବ, ତାକୁ ନୋଟିସ ଦେଲା ପରେ ବା ତାକୁ ଇଣ୍ଟିମେସନ ଦେଲା ପରେ ହିଁ ମାନ୍ୟବର କୋର୍ଟ ସେ କେସ୍ ଗ୍ରହଣ କରିବେ। ଯାହା ଅର୍ଡର ହଉନା କାହିଁକି, ତାକୁ ପକ୍ଷ ତା ପକ୍ଷ ଶୁଣିଲା ପରେ ହିଁ ଅର୍ଡର କରିବେ। ସେଥିପାଇଁ କ୍ୟାଭିଏଟ୍ କରାଯାଏ। ତେଣୁ ଏଇ ପର୍ଟିକୁଲାର ଯୋଉ ଇସ୍ୟୁ ଆପଣ କହୁଛନ୍ତି, ନିଶ୍ଚିତ ରାଜ୍ୟ ସରକାର ଦେଖିବେ କି ତାଙ୍କର ସ୍ୱାର୍ଥରେ ବାଧା ହଉଛି ବା ତାଙ୍କ ରାଜ୍ୟ ସରକାରଙ୍କର ଯୋଉ ଇଣ୍ଟରେଷ୍ଟ ଅଛି ସବୁ, ତାକୁ ହୁଏତ ତାକୁ ଏକତରଫା ଭାବରେ କୌଣସି କୋର୍ଟ ଶୁଣି ପାରନ୍ତି ବା କୌଣସି ପ୍ରକାର ଭୁଲ ତଥ୍ୟ ବି ଦେଇପାରନ୍ତି। ତେଣୁ ସେଇ ସବୁକୁ ଆଖି ଆଗରେ ରଖିକି ଏଇ କ୍ୟାଭିଏଟ୍ ମାଧ୍ୟମରେ ରାଜ୍ୟ ସରକାର ବୋଧହୁଏ କେସ୍
ଅର୍ଥାତ୍ ଶ୍ରୀଯୁକ୍ତ ମାନସ ଚାନ୍ଦ, 9 ତାରିଖରେ ହାଇକୋର୍ଟରେ ଯେଉଁ ଶୁଣାଣି ହୋଇଥିଲା ଏବଂ ହାଇକୋର୍ଟ ବଡ଼ ଶୁଣାଣିରେ ରହିତାଦେଶ ଦେଇନଥିଲେ, ଏ ଯେଉଁ ପରିକ୍ରମା ପ୍ରକଳ୍ପ ଉପରେ ରହିତାଦେଶ ଦେଇନଥିଲେ ନିର୍ଦ୍ଦେଶ ହାଇକୋର୍ଟ, ତେଣୁ କାଳେ ରହିତାଦେଶ ପାଇଁ ପୁଣି ଆବେଦନକାରୀ ସୁପ୍ରିମକୋର୍ଟକୁ ଯାଇପାରନ୍ତି, ତାକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କ ତରଫରୁ ଏହି ନିଷ୍ପତ୍ତି ନିଆଯାଉଛି, ଏହା ବୁଝିବାକୁ ପଡ଼ିବ।
ନିଶ୍ଚିତ ଆମେ କହିପାରନ୍ତି ଏହା ବି ହେଇପାରେ ବା ଅନ୍ୟ କୌଣସି ପ୍ଲି ଧରନ୍ତୁ, ମେନ୍ ଯୋଉ ମାନ୍ୟବର ହାଇକୋର୍ଟରେ ଯୋଉ ପ୍ଲି କରିଥିଲେ, ଯୋଉ ପକ୍ଷ ରଖିଥିଲେ, ସେ ପକ୍ଷ ସାଙ୍ଗେ ଅନ୍ୟ କିଛି ମିଶେଇ ପାରନ୍ତି ବା ରାଜ୍ୟ ସରକାରଙ୍କ କୌଣସି ନୀତିକୁ ଏଗେନ୍ଷ୍ଟ ଆସିପାରନ୍ତି। ତ ଏଇ ସମସ୍ତ ଜିନିଷ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ଉତ୍ଥାପିତ ହବ, ସେତେବେଳେ ରାଜ୍ୟ ସରକାର ସେଥିପାଇଁ ବୋଧେ ଫାଇଲ କରିଥିବେ ଆଗତୁରା ଯେ ଯଦି ସେଟା ସୁପ୍ରିମକୋର୍ଟରେ ଅପରପକ୍ଷ କେସ୍ ଫାଇଲ କରନ୍ତି, ତାହେଲେ ରାଜ୍ୟ ସରକାର ନୋଟିସ ଦିଆ ନୋଟିସ ପ୍ରାଇଭେଟ ମାଧ୍ୟମରେ ଅପରପକ୍ଷ ଜଣାଇ ଦେଇଛନ୍ତି ବା ଯେକୌଣସି ବ୍ୟକ୍ତି ମଧ୍ୟ ସେଇ ପର୍ଟିକୁଲାର ଶ୍ରୀମନ୍ଦିର ଇସ୍ୟୁରେ ଯଦି କିଛି କେସ୍ କଲା, ରାଜ୍ୟ ସରକାର ସେଇ ଯୋଉ ତାର କପି ଗୋଟେ ଦିଆଯିବ ଏବଂ ଆଗତୁରା ରାଜ୍ୟ ସରକାରଙ୍କୁ ଜଣେଇକି ତାପରେ କୋର୍ଟରେ କେସ୍ ହବ ଏବଂ କୋର୍ଟ, ମାନ୍ୟବର କୋର୍ଟ ଯାହା ନିଷ୍ପତ୍ତି ଗ୍ରହଣ କରିବ, ସେଟା ଉଭୟଙ୍କ ଉପରେ ବଳବତ୍ତର ରହିବ।
କିନ୍ତୁ ଇଆଡ଼େ ଶ୍ରୀଯୁକ୍ତ ମାନସ ଚାନ୍ଦ, ଯେଉଁମାନେ ବିପକ୍ଷବାଦୀ ରହିଛନ୍ତି ବା ଯେଉଁମାନେ ହାଇକୋର୍ଟରେ ମାମଲା ଆବେଦନ କରିଥିଲେ, ହାଇକୋର୍ଟରୁ ରହିତାଦେଶ ନ ମିଳିବା ପରେ ସେମାନେ ମଧ୍ୟ ସଜବାଜ ହେଉଛନ୍ତି କି ସୁପ୍ରିମକୋର୍ଟରେ ଆବେଦନ କରିବା ପାଇଁ, କିଭଳି ଭାବରେ ପରିକ୍ରମା ପ୍ରକଳ୍ପକୁ ନେଇ ଯେଉଁ ବିବାଦ, ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଛି, ଏଥିରେ ସାମାନ୍ୟ ରହିତାଦେଶ ପାଇଁ ମଧ୍ୟ ସେମାନେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇପାରନ୍ତି, ତ ସେତେବେଳେ ସ୍ଥିତି କ'ଣ ହେବ?
ଦେଖନ୍ତୁ, ସେ ଯାହା ମୁଁ କହିଲି, ଯେମିତି ଆପଣ କହିଲେ, ନିଶ୍ଚିତ ଭାବେ ଗୋଟେ ପକ୍ଷ ଯେତେବେଳେ କୌଣସି ରହିତାଦେଶ ପାଇନାହାନ୍ତି ଏବଂ ରାଜ୍ୟ ମାନେ ମାନ୍ୟବର ହାଇକୋର୍ଟଙ୍କର ଆଦେଶ ନିଶ୍ଚିତ ଭାବେ ସୁପ୍ରିମକୋର୍ଟ ଚ୍ୟାଲେଞ୍ଜ କରାଯାଇପାରିବ। ତେଣୁ ହୁଏତ ଯୋଉ ପକ୍ଷ ମାନେ ହେଇନାହାନ୍ତି, ମାନେ ହାଇକୋର୍ଟ କେସ୍ ଫାଇଲ କରିଥିଲେ, ଯେଉଁମାନେ କି ରହିତାଦେଶ ତାଙ୍କ ପରେ ଆସି ପାରିନାହିଁ, ସେମାନେ ହୁଏତ ସୁପ୍ରିମକୋର୍ଟ କରିପାରନ୍ତି। ଏବଂ ଏଇ ପର୍ଟିକୁଲାର ପରିସ୍ଥିତିରେ ଯେହେତୁ ରାଜ୍ୟ ସରକାର କ୍ୟାଭିଏଟ୍ ଫାଇଲ କରିଛନ୍ତି, ତେଣୁ ଯେକୌଣସି ବ୍ୟକ୍ତି ବା ବ୍ୟକ୍ତି ବିଶେଷ ବା କୌଣସି ଅନୁଷ୍ଠାନ ଯଦି ତାକୁ ଚ୍ୟାଲେଞ୍ଜ କରିକି ମାନ୍ୟବର ସୁପ୍ରିମକୋର୍ଟ କେସ୍ କରନ୍ତି, ତାହେଲେ ସେ ରାଜ୍ୟ ସରକାରଙ୍କୁ ଗୋଟେ ଆଗତୁରା ଗୋଟେ କପି ଦେବା ପାଇଁ ବାଧ୍ୟ ହେବେ। ଏବଂ ଏହାର ପ୍ରାବଧାନ ଅନୁସାରେ 90 ଦିନ ପାଇଁ ଯୋଉ କ୍ୟାଭିଏଟ୍ଟା ବଳବତ୍ତର ହେବ। 90 ଦିନ ଭିତରେ ଯଦି କୌଣସି ପକ୍ଷ ଫାଇଲ କରନ୍ତି ସୁପ୍ରିମକୋର୍ଟ କେସ୍, ନିଶ୍ଚିତ ତାଙ୍କୁ ରାଜ୍ୟ ସରକାର ଗୋଟେ କେସ୍ ଗୋଟେ କପି ଦେବ ଏବଂ ରାଜ୍ୟ ସରକାରଙ୍କର ଯୋଉ ଓକିଲ ତାଙ୍କର ଯିଏ ରହିଛନ୍ତି ପ୍ୟାନେଲିଷ୍ଟ, ସେମାନେ ଯାଇକି ଆପିୟର କରିବେ ଏବଂ ଆପିୟର କରିବା ଉଭୟ ପକ୍ଷ ଶୁଣାଣି ପରେ ହିଁ ମାନ୍ୟବର ସୁପ୍ରିମକୋର୍ଟ କୌଣସି ଅର୍ଡର କରିପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ଚାନ୍ଦ ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ। ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ଲଗାତାର ଗୌତମ ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, ଆମର ବ୍ୟୁରୋ ଚିଫ୍। ଗୌତମ, ଯେପରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ବାଧା ସୃଷ୍ଟି ନ ହୁଏ, ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟ ଏ ବାବଦରେ କ'ଣ? କାରଣ ଏବେ ବି ପ୍ରକଳ୍ପକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି, ବାଦ ବିବାଦ ଲାଗି ରହିଛି, ଏହାରି ଭିତରେ ଗୋଟେ ସ୍ପଷ୍ଟୀକରଣ ଆସିପାରୁନି, ଗୋଟେ କ୍ଲିୟରାନ୍ସ ଆସିପାରୁନି। ଏହାରି ଭିତରେ ରାଜ୍ୟ ସରକାର ଚାହୁଁଛନ୍ତି କି କାମ ତୁରନ୍ତ କିଭଳି ଶୀଘ୍ର ଶେଷ ହେଉ, ସେଇଥିପାଇଁ ତ ଏଇ କ୍ୟାଭିଏଟ୍ ଫାଇଲ୍ କରିବା ପାଇଁ ପ୍ଲାନ୍ କରୁଛନ୍ତି ବା ଯୋଜନା କରୁଛନ୍ତି ରାଜ୍ୟ ସରକାର।
ନିଶ୍ଚିତ ଭାବେ ଯଦି କହିପାରେ, ସରକାର ଚାହୁଁନାହାନ୍ତି ଯେ କୌଣସି ପ୍ରକାର ଦ୍ୱନ୍ଦ୍ୱ ଏଠି ଉଠୁ, କାରଣ ବର୍ତ୍ତମାନ ସୁଦ୍ଧା ହାଇକୋର୍ଟରେ ଯେ ପର୍ଯ୍ୟନ୍ତ ମାମଲା ରହିଛି, ହାଇକୋର୍ଟରେ ରାଜ୍ୟ ସରକାର ଦୃଢ଼ ଯୁକ୍ତି ଉପସ୍ଥାପନ କରାଯାଇଛି। ଯଦିଓ ଆବେଦନକାରୀ ପକ୍ଷରୁ ମଧ୍ୟ ଦୃଢ଼ ଯୁକ୍ତି ଉପସ୍ଥାପନ କରାଯାଇଥିଲା ଯେ ନିର୍ମାଣ କାର୍ଯ୍ୟକୁ ବନ୍ଦ କରାଯାଉ, ତେବେ ସେ ଯୋଉ ଅନ୍ତରୀଣ ଆବେଦନ ରହିଥିଲା ତା ଉପରେ କୌଣସି ନିଷ୍ପତ୍ତି ହୋଇପାରିନାହିଁ। ତେଣୁ ଇତିମଧ୍ୟରେ ସୁପ୍ରିମକୋର୍ଟକୁ ଯିବା ଏବଂ ଯୋଉ ପରବର୍ତ୍ତୀ ଶୁଣାଣି ରହିଛି ଜୁନ 22 ତାରିଖରେ, ସେ ସୁଦ୍ଧା ଯେ କିଭଳି ଭାବରେ ପ୍ରକଳ୍ପ କାମ ନିର୍ମାଣ କାମ ଶେଷ କରାଯିବ, ସେଥିଲାଗି ନିଶ୍ଚିତ ରାଜ୍ୟ ସରକାରଙ୍କ ତତ୍ପରତା ରହିଛି ଏବଂ ଏଇ ନିର୍ମାଣ
ଅର୍ଥାତ୍ ଗୌତମ, ଗୋଟେ ଲମ୍ବା କିଛି ସମୟ ରାଜ୍ୟ ସରକାରଙ୍କୁ ଏହାଦ୍ୱାରା ମିଳିଯିବ କି? କ୍ୟାଭିଏଟ୍ ଫାଇଲ୍ କଲା ପରେ ରାଜ୍ୟ ସରକାରଙ୍କୁ ଆଉ କିଛି ଅଧିକ ସମୟ ମିଳିଯିବ ଏ କାର୍ଯ୍ୟକୁ ଆଗକୁ ବଢ଼ାଇବା ପାଇଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ଯାହା କହୁଥିଲେ ବରିଷ୍ଠ ଆଇନଜୀବୀ, କ୍ୟାଭିଏଟ୍ର ଅର୍ଥ ଯାହା ହେଲା ଯେ ରାଜ୍ୟ ସରକାରଙ୍କୁ ନ ଶୁଣି ସୁପ୍ରିମକୋର୍ଟ କୌଣସି ପ୍ରକାର ନିଷ୍ପତ୍ତି ନେବେ ନାହିଁ। ଏହାର ଅର୍ଥ ଯେତେବେଳେ ଯଦି ଆବେଦନକାରୀ ମଧ୍ୟ ଯାଆନ୍ତି ସୁପ୍ରିମକୋର୍ଟ, ତେଣୁ ସେ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ମଧ୍ୟ ସୁପ୍ରିମକୋର୍ଟ ନୋଟିସ କରିବେ, ରାଜ୍ୟ ସରକାରଙ୍କୁ ସମୟ ଦେବେ ତାଙ୍କର ଜବାବ ଦାଖଲ କରିବା ଲାଗି। ଏସବୁ ପ୍ରକ୍ରିୟା ଭିତରେ ଯେ ପର୍ଯ୍ୟନ୍ତ ଯଦି ବି ସୁପ୍ରିମକୋର୍ଟ କେବେ ରାଜି ହୁଅନ୍ତି ବି ଅନ୍ତରୀଣ ନିର୍ଦ୍ଦେଶ ଜାରି କରିବା ଲାଗି, ସେତେବେଳେ ଯଥେଷ୍ଟ ପର୍ଯ୍ୟାପ୍ତ ସମୟ ମିଳିସାରିଥିବ ରାଜ୍ୟ ସରକାରଙ୍କୁ ଯେ ତା ଭିତରେ ସେ ନିର୍ମାଣ କାର୍ଯ୍ୟକୁ ଯଥେଷ୍ଟ ଆଗେଇ ନେଇଥିବେ ଏବଂ ସେଇ ନିର୍ମାଣ କାର୍ଯ୍ୟକୁ ଆଗେଇ ନେବା ଦିଗକୁ ଦୃଷ୍ଟିରେ ରଖି ଏବଂ ତାକୁ ହିଁ ନିଜର ଯୁକ୍ତି ଭାବରେ ଉପସ୍ଥାପନ କରି ନିର୍ମାଣ କାର୍ଯ୍ୟ ପ୍ରକଳ୍ପ ଶେଷ କରିବା ଲାଗି ମଧ୍ୟ ଗୋଟେ ପ୍ରକାର ଦୃଢ ଯୁକ୍ତି ଉପସ୍ଥାପନ କରିବେ।
ନିଶ୍ଚିତ ଭାବରେ। ବହୁତ ଧନ୍ୟବାଦ ଗୌତମ। ଇଏ ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ତରଫରୁ ଉଦ୍ୟମ ଏହା କରାଯାଉଛି କି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କିଭଳି ତୁରନ୍ତ ଶେଷ ହେଉ, କାରଣ ହାଇକୋର୍ଟରେ ଯେହେତୁ ରହିତାଦେଶ ଦିଆଯାଇ ନଥିଲା, ତେଣୁ ଯେଉଁମାନେ ଆବେଦନକାରୀ ରହିଛନ୍ତି ସେମାନେ ଖାଲି ସୁପ୍ରିମକୋର୍ଟରେ ପୁଣି ଥରେ ଆବେଦନ କରିବେ ଏବଂ ସୁପ୍ରିମକୋର୍ଟରେ କିଛି ନିଷ୍ପତ୍ତି ଏ ବାବଦରେ ହେଇପାରେ। ତେଣୁ ସେଇ ତାକୁ ସନ୍ଦେହ କରି ବା କାଳେ ବାଧା ଉପୁଜିବ ପରିକ୍ରମା ପ୍ରକଳ୍ପରେ, ତାକୁ ଆଧାର କରି ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ଆଗୁଆ ନିଷ୍ପତ୍ତି ନେଇଛନ୍ତି, ସୁପ୍ରିମକୋର୍ଟରେ କ୍ୟାଭିଏଟ୍ ଫାଇଲ୍ କରିବା ପାଇଁ ଯୋଜନା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଗୌତମ ପଣ୍ଡା, ଆମର କଟକ ବ୍ୟୁରୋ ଚିଫ୍, ଅଧିକ ସୂଚନା ଅଧିକ ଆଲୋଚନା ଏ ବାବଦରେ କରୁଥିଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବିବାଦ ଥମୁନଥିବା ବେଳେ ଏବେ ଉଠିଛି ନୂଆ ଅଭିଯୋଗ। ଜିପିଆର୍ ନ କରି କେମିତି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କାମ କରାଯାଉଛି ବୋଲି ତାକୁ ନେଇ ବିବାଦ ଦେଖାଦେଇଛି। ଜିପିଆର୍ ହେଉଛି ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡର ସର୍ଭେ। ଏହାଦ୍ୱାରା ଯେଉଁ ଐତିହ୍ୟ ସ୍ଥଳକୁ ଖନନ କରାଯାଉଛି ସେହି ମାଟି ତଳେ କ'ଣ ଅବଶେଷ ବା କୀର୍ତ୍ତିରାଜି ରହିଛି କି ନାହିଁ, ଏହି ଜିପିଆର୍ ସର୍ଭେ କରିବା ଦ୍ୱାରା ଜଣାପଡ଼ିଥାଏ, ଯାହା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ କରାଯାଇ ନାହିଁ। ଜିପିଆର୍ କେବଳ ଅଭିଜ୍ଞ ସମ୍ପନ୍ନ ସଂସ୍ଥା ହିଁ କରିପାରିବ, ଏଏସ୍ଆଇ ହିଁ ଅଧିକୃତ। ତେଣୁ ଏଠି ପ୍ରଶ୍ନ ଉଠିଛି କିପରି ଜିପିଆର୍ ନ କରି କେମିତି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କାମ ଚାଲିଛି।
ଜିପିଆର୍ ହେବା ପୂର୍ବରୁ ଦେଖିବେ ତିନିଟା ଇମ୍ପାକ୍ଟ ଯୋଉଟା କୁହାହେଉଛି ଇମ୍ପାକ୍ଟ ଆସେସମେଣ୍ଟ ରିପୋର୍ଟ ତିନିଟା, ଗୋଟେ ହେରିଟେଜ ଇମ୍ପାକ୍ଟ ଆସେସମେଣ୍ଟ ହେବ, ଗୋଟେ ଆର୍କୋଲୋଜିକାଲ ଇମ୍ପାକ୍ଟ ଆସେସମେଣ୍ଟ ହେବ, ଆଉ ଗୋଟେ ଭିଜୁଆଲ ଇମ୍ପାକ୍ଟ ଆସେସମେଣ୍ଟ ହେବ। ଏ ତିନିଟା ଯାକ ଇମ୍ପାକ୍ଟ ଆସେସମେଣ୍ଟ ହେବ, ତା ସହିତ ଜିପିଆର୍ଏସ୍ ହେଲେ 75 ମିଟର ବା 100 ମିଟର ଯେଉଁ ନିଷିଦ୍ଧାଞ୍ଚଳ ଅଛି, ଏ ନିଷିଦ୍ଧାଞ୍ଚଳ ମାଟି ତଳେ କ'ଣ କ'ଣ ରହିଯାଇଛି, ଧ୍ୱଂସାବଶେଷ ରହି, ଯେଉଁଟା ଆମ ଇତିହାସକାରମାନଙ୍କୁ, ଐତିହାସିକମାନଙ୍କୁ ବା ଆମର ଉତ୍ତର ପିଢ଼ିଙ୍କୁ ଏଇଟା ଗୋଟେ ଖୋରାକ ଯୋଗେଇବ। ଯାହା କାମ ହେବ ଏଏସ୍ଆଇ ଦେଖିବ ଏ କାମ ହେବା ପାଇଁ ଯୋଗ୍ୟ ନା ଅଯୋଗ୍ୟ। ଆଉ ଏଠି ଏଏସ୍ଆଇ ସେଥିପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଗୋଟେ ମୂର୍ତ୍ତି ନୁହଁ, ଇଏ ଯେତିକି ମାଟି ଖୋଳା ହେଇଛି, ହଜାର ହଜାର ଟ୍ରିପ୍ ମାଟି ଏଠୁ ଯାଇଛି ବୋଲି ଆମେ ୟା ପୂର୍ବରୁ ଦେଖେଇଛେ।
ଏବଂ ଆମେ ଦେଖିଛୁ ମଧ୍ୟ। ଏବଂ ଯାହା ସମସ୍ତ କୀର୍ତ୍ତିରାଜି ଗୁଡ଼ିକ ବାହାରିଥିବ, କେତେ ଯେ ବାହାରି ତ କହିହେବନି, କାରଣ ଏ ମାଟି ତଳେ ଦେଖିବେ ଅନେକ ଧ୍ୱଂସାବଶେଷ, ଅନେକ କୀର୍ତ୍ତିରାଜି, ଅନେକ କଳା, ଅନେକ ମୂର୍ତ୍ତି ଅଛି। କାରଣ ବୌଦ୍ଧ ବୁଦ୍ଧ ତ ଏଠିକି ଆସିଥିଲେ ନା, ତେଣୁ ସେତେବେଳର ସଭ୍ୟତା କ'ଣ ଥିଲା, ତାପରେ ଜଗନ୍ନାଥ ସଭ୍ୟତା ଆସିଛି, ଏ ସଭ୍ୟତା ଆସିଲା ପୂର୍ବରୁ କ'ଣ କ'ଣ ଥିଲା, ଏସବୁ ମାଟି ତଳୁ ବି ବାହାରିବା କଥା।